ସ୍ୱୟଂଜ୍ୟୋତି ମୁଦୁଲି, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ଗ୍ରାମରେ। ଆଜି ଧଉଳି ପାଦ ଦେଶରେ ଉଦ୍ଘାଟିତ ହୋଇଅଛି 18ତମ ଧଉଳି କଳିଙ୍ଗ ମହୋତ୍ସବ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଅଛି।
ଐତିହାସିକ ଧଉଳିର ପାଦଦେଶରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଆୟୋଜିତ 18ତମ ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ରୀନା ମହାପାତ୍ର ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ପରିବେଷଣ ଥିଲା ବିମ୍ବାବତୀ ଦେବୀ ଓ ସାଥୀଙ୍କ ଦ୍ୱାରା ମଣିପୁରୀ ନୃତ୍ୟ। ସେମାନଙ୍କର ପ୍ରଥମ ଉପସ୍ଥାପନା ଥିଲା ଭୂମି, ଯାହା ଭୂମି ସୁକଟମ ଉପରେ ଆଧାରିତ। ଅଥର୍ବ ବେଦର ଦ୍ୱାଦଶ ଅଧ୍ୟାୟରେ 63 ମନ୍ତ୍ରର ଭୂମିମାତା ଉପରେ ନିବଦ୍ଧ ଥିଲା, ଯାହାର ନୃତ୍ୟ ସଂରଚନା କରିଥିଲେ ଗୁରୁ ବିମ୍ବାବତୀ ଦେବୀ। ପରେ ପରେ ପରିବେଷିତ ହୋଇଥିଲା ପୂର୍ଣ୍ଣ ପୁରୁଷୋତ୍ତମ, ଯାହା ପୁରାଣରେ ପୁରୁଷୋତ୍ତମ ନରସିଂହଙ୍କ ରୂପରେ ବିଷ୍ଣୁଙ୍କର ଏକ ଅବତାର ବର୍ଣ୍ଣନା କରାଯାଇଥିଲା। ଗୁରୁ ବିମ୍ବାବତୀ ଦେବୀ ତାଙ୍କ ନୃତ୍ୟାଭିନୟରେ ପାରମ୍ପରିକ ଗୀତଗୁଡ଼ିକ ବ୍ୟବହୃତ କରିଥିଲେ, ଯାହା ମଣିପୁରର ହୋଲି ସମୟରେ ଗାୟନ କରାଯାଇଥାଏ। ସନ୍ଧ୍ୟାର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଗୁରୁ ପ୍ରଭାସ ସ୍ୱାଇଁଙ୍କ ନେତୃତ୍ୱରେ ଭୁବନେଶ୍ୱରର ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ। ସେମାନେ ପ୍ରଥମେ ବକୁଳାବରଣ ପଲ୍ଲବୀ ପରିବେଷଣ କରିଥିଲେ, ଯାହା ତାଳ ଏକତାଳି ଓ ରାଗ ବକୁଳାବରଣ ଉପରେ ନିବଦ୍ଧ ଥିଲା। ସେମାନଙ୍କର ପରବର୍ତ୍ତୀ ପ୍ରସ୍ତୁତି ଥିଲା ଷଡ଼ରିପୁ, ଯାହା ମନୁଷ୍ୟର ଛଅଟି ଆଭ୍ୟନ୍ତରୀଣ ଶତ୍ରୁକୁ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ନୃତ୍ୟଟିକୁ ସଂରଚନା କରିଥିଲେ ଗୁରୁ ପ୍ରଭାସ ସ୍ୱାଇଁ ଓ ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁଧନେଶ୍ୱର ସ୍ୱାଇଁ।
धौली में हमेशा जैसा आके बहुत ही अच्छा लगता है। धौली में ये Dhauli Kalinga festival, this is not the first time I am performing. I have performed here earlier also, but it is such a beautiful experience, and especially after the pandemic, after the lockdown, when we had become so depressed and the artists, they were suffering. They wanted to be on the stage because the artists, they crave for the stage, they crave to be on the stage.
ଏଇ 18ତମ ଧଉଳି କଳିଙ୍ଗ ମହୋତ୍ସବରେ ଆମର ନୃତ୍ୟ ନୈବେଦ୍ୟ ଓଡ଼ିଶୀ ନୃତ୍ୟାନୁଷ୍ଠାନ ତରଫରୁ ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲୁ। ପ୍ରଥମରେ ଆମେ ଗୋଟିଏ ପଲ୍ଲବୀ ପରିବେଷଣ କରିଥିଲୁ ଏବଂ ତାପରେ ଅଭିନୟ ଷଡ଼ରିପୁ, ଯାହାକି ଛଅଟା ରିପୁ ଆମ ଶରୀର ମଧ୍ୟରେ ଅଛି, ସେ ତାକୁ ନେଇକି ପରିବେଷଣ ଥିଲା ଆମର ଓଡ଼ିଶୀ। ବହୁତ ସୁନ୍ଦର ଅନୁଭୂତି ଥିଲା। ଆମେ ଆସୁ ସବୁବେଳେ ଫ୍ରଣ୍ଟରେ ଦେଖୁ ଆଉ କିଛି ସାହାଯ୍ୟ କରୁ ମ୍ୟାଡ଼ାମକୁ। ଆଜି ନିଜେ ଏଠି ନୃତ୍ୟ କରିକି ବହୁତ ଖୁସି ଲାଗିଲା।
ସନ୍ଧ୍ୟାର ଅନ୍ତିମ ପ୍ରସ୍ତୁତି ଥିଲା ସନ୍ତୋଷ ନାୟର ଓ ସାଥୀଙ୍କ ଦ୍ୱାରା ସମସାମୟିକ ସମରକଳା ନୃତ୍ୟ। ସେମାନଙ୍କର ଉପସ୍ଥାପନା ରହସ୍ୟମୟ ଜଙ୍ଗଲ ମଧ୍ୟରେ ଜୀବନ ଅନୁସନ୍ଧାନ ଉପରେ ଆଧାରିତ ଥିଲା। ମନୁଷ୍ୟ କିଭଳି ଭାବରେ ଜୀବଜନ୍ତୁକୁ ଶିକାର କରି ନିଜ ଜୀବନ ବଞ୍ଚାଉଥିଲା, ଏହା ସହିତ ସମସ୍ତେ ଏକତ୍ରିତ ହୋଇ ଜଙ୍ଗଲକୁ ସୁରକ୍ଷା ଦେଉଥିଲେ। ଏହାରି ମାଧ୍ୟମରେ ସେମାନଙ୍କର ନୃତ୍ୟରେ ମୟୂରଭଞ୍ଜ ଛଉ ନୃତ୍ୟର ସ୍ୱାଦ ବାରି ହେଉଥିଲା। ସେମାନଙ୍କ ଅଭିନୟ ଜୀବନ୍ତ ହୋଇଥିବା ବେଳେ ଏହା ଦର୍ଶକଙ୍କୁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବାନ୍ଧି ରଖିବା ସହ ବିମୋହିତ କରି ରଖିଥିଲା।
ମିଷ୍ଟିକାଲ फॉरेस्ट बेसिकली एक पूरी ट्राइब का पूरा दिनचर्या दिखाते हैं हम उसमें, सुबह से लेकर रात तक उनका लाइफ कैसा रहता है, और उसी में हमने हंटिंग दिखाई है, रिचुअल्स दिखाए हैं। ऑल्सो हमने एक और एडिशन करा है जिसमें हम थोड़ी डिस्टर्बेंस दिखाते हैं उनकी लाइफ में, कुछ हानिकारक कैसे हो सकता है, जो हमने एक हेलीकॉप्टर के थ्रू दिखाया है। तो उसी को मेन मैसेज हम ये लेके जाते हैं कि कभी कभी उनको छोड़ देना चाहिए और उनकी जो सिंपल लाइफस्टाइल है, उनका जो एसेंस है एक जंगल का, एक ट्राइब का, ज़्यादा सिविलाइजेशन उसमें सही नहीं रहेगी उन लोगों के लिए।
ଭଗବାନଙ୍କର ଲୀଳା ଥିଲା, ଭଲ ଲାଗିଲା ଦେଖିବା ପାଇଁ। ଆଉ ନୃସିଂହ ଅବତାରରେ ନୃସିଂହ ମାରିଥିଲେ, ହିରଣ୍ୟକଶିପୁକୁ ମାରିଥିଲେ, ହୋଲିକା ତାଙ୍କ ଭଉଣୀ ଦହନ କରିଥିଲେ। ଭଲ ଲାଗିଲା, ଓଡ଼ିଶୀ ନୃତ୍ୟ ଦେଖି ଭଲ ଲାଗିଲା। ତାପରେ ଦେଖିଲୁ ପଲ୍ଲବୀ ସବୁ ଦେଖିଲୁ, ଭଲ ଲାଗିଲା, ସବୁ ଷଡ଼ଋତୁର ଥିଲା।
ପ୍ରତିବର୍ଷ ପରି ଏ ବର୍ଷ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପ୍ରଦତ୍ତ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ 2022 ବିଖ୍ୟାତ ଓଡ଼ିଶୀ ସଙ୍ଗୀତ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ବିଶିଷ୍ଟ ଗାୟକ ତଥା ସଙ୍ଗୀତ ସଂଯୋଜକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ବିଶିଷ୍ଟ ସଂସ୍କୃତ ବିଦ୍ୱାନ ତଥା କବି ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ଏବଂ ଆମେରିକାରେ ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର କରୁଥିବା ଶ୍ରୀଯୁକ୍ତ ସମୋଦତ୍ତ ବେହୁରାଙ୍କୁ ପ୍ରଦାନ କରାଯାଇଥିଲା।
ଆଜି ପ୍ରଥମ ସନ୍ଧ୍ୟାରେ ମଣିପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ସାଙ୍ଗକୁ ମାର୍ଶାଲ ଆର୍ଟ ଦର୍ଶକକୁ ବିମୋହିତ କରିଥିଲା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଭାରତନାଟ୍ୟମ, କଥକ ନୃତ୍ୟ ସହିତ ପ୍ରହ୍ଲାଦ ନାଟକ ପରିବେଷଣ କରାଯିବ। ଧଉଳିପାଦ ଦେଶରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ସ୍ୱୟଂଜ୍ୟୋତି ମୁଦୁଲି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।